ରାତି ପାହିଲେ ରଜ। ମୁଣ୍ଡରେ କୁଙ୍କୁମ ଟିପା, ହାତରେ ମେହେନ୍ଦୀ ଓ ପାଦରେ ଅଳତା ନେଇ ସଜେଇ ହେବେ କୁଆଁରୀ। ଖିଲି ପାନ ଖାଇ ରଜଦୋଳି ଖେଳିବେ। ପାନର ଲାଲିମାରେ ରକ୍ତିମ ହେବ କୁଆଁରୀ ଓଠ। ଗାଁ ଗଣ୍ଡାରୁ ଭାସି ଆସିବ ରଜ ଗୀତ ବନସ୍ତେ ଡାକିଲା ଗଜ। କାଲି ରଜ ଥିବାରୁ ଆଜି ଚାଲିଛି ସଜବାଜ। ସଜବାଜରେ ସଜେଇ ହୋଇ ନାଚ ଗୀତରେ ଝୁମିଲେଣି ତରୁଣୀ। ଗାଁ ପଡ଼ିଆରେ ଦୋଳି ବନ୍ଧା ସରିଲାଣି। କୁଆଁରୀ ହାତରେ ରଜ ମେହେନ୍ଦୀ ଲାଗି ସାରିଲାଣି। ରଜ ମଉଜ କରିବାକୁ ଆକୁଳ ହେଲାଣି କୁଆଁରୀ ମନ। କେନ୍ଦ୍ରାପଡ଼ା ସହରରେ ଥିବା ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଛାତ୍ରୀମାନଙ୍କ ମଧ୍ୟରେ ରଜ ପାଇଁ ଉତ୍ସାହର ସ୍ୱର ଗୁଞ୍ଜରିତ ହେଉଛି। ପରସ୍ପରକୁ ଅଳତା ମେହେନ୍ଦୀ ଲଗାଇ ସଜବାଜ ହେଉଛନ୍ତି ଏହି ତରୁଣୀ।
ଆଜି ଆମେ ଆମ ସଙ୍ଗୀତ ସ୍କୁଲରେ ରଜ ସେଲିବ୍ରେଟ୍ କରୁଛୁ। ସମସ୍ତେ ଅଲଗା ଜାଗାରେ କିଏ ପଢ଼ୁଥାନ୍ତି, ସମସ୍ତେ ବାହାରେ ଥାଆନ୍ତି। ଏବେ ଯେହେତୁ ରଜ ପାଇଁ ଛୁଟି ଅଛି, ସମସ୍ତେ ଘରକୁ ଆସିଛନ୍ତି। ଆମେ ସମସ୍ତେ ମିଶିକି ଆଜି ରଜ ସଜବାଜ ସେଲିବ୍ରେଟ୍ କରୁଛୁ।
ହେଲା ରଜ ସଜବାଜ, ଯେହେତୁ ପ୍ରଥମ ରଜ, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ନେଲ୍ ପଲିସ୍ ଲଗେଇବୁ, ଅଳତା ଲଗେଇବୁ, ମେହେନ୍ଦୀ କରିବୁ, ଦୋଳିରେ ଝୁଲିବୁ, ରଜପାନ ଖାଇବୁ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍।
ଓଡ଼ିଆଙ୍କର ଗଣପର୍ବ ରଜ। ଆଜି ରଜର ଆଦ୍ୟପର୍ବ ସଜବାଜ ଥିବାରୁ ବଜାର ଘାଟରେ ଅସମ୍ଭାଳ ଭିଡ଼ ଲାଗିଛି। କୁଆଁରୀମାନେ ନୂଆ ଡ୍ରେସ୍, ଗହଣା, କସ୍ମେଟିକ୍ କିଣିବାକୁ ଦୋକାନ ବଜାରରେ ଭିଡ଼ ଜମାଉଛନ୍ତି। ଓଡ଼ିଶାରେ ଖୁବ୍ ଧୁମଧାମରେ 3 ଦିନ ଧରି ପାଳନ ହୁଏ ରଜ। ଘରେ ଘରେ ମହକେ ପିଠାପଣା। ବାହାରେ ପାଠ ପଢ଼ୁଥିବା ଓ ଚାକିରି କରୁଥିବା କୁଆଁରୀ ଝିଅମାନେ ରଜରେ ଘରକୁ ଆସିଥାନ୍ତି। ପିଠା ଖାଇ, ଦୋଳିରେ ଝୁଲି ଓ ପୁଚି ଖେଳି ସଭିଏଁ ରଜ ପାଳନ୍ତି। ବସୁମାତା ରଜସ୍ୱାଳା ହେଉଥିବାରୁ ରଜ ପର୍ବର 3 ଦିନ ଯାଏଁ ଘରର ମହିଳାମାନେ କୌଣସି କାମ କରିନଥାନ୍ତି।
ରଜ ତ 5 ଦିନ ପାଳନ କରାଯାଏ। ଏକ୍ସାଇଟମେଣ୍ଟ ଏଇଥିପାଇଁ ଥାଏ କି ଏଇଟା ବର୍ଷକୁ ଥରେ ଆସିଥାଏ, ଯେହେତୁ ଆମେ ବହୁତ ଏନ୍ଜୟ କରୁ, ସେଥିପାଇଁ ଅନେଇକି ବସିଥାଉ କେବେ ରଜ ଆସିବ। ଆମେ ସମସ୍ତେ ମାନେ ଯେଉଁମାନେ ବି ଆମ ସାଙ୍ଗମାନେ ଯେଉଁମାନେ ବାହାରେ ରୁହନ୍ତି, ବାହାରେ ପଢ଼ନ୍ତି, ସେମାନେ ସବୁ ଘରକୁ ଆସନ୍ତି, ଆମେ ଏକାଠି ହଉ, ତାପରେ ମିଶିକି ବୁଲାବୁଲି କରୁ।
ବର୍ଷସାରା ରଜକୁ ଚାତକ ଭଳି ଅନାଇ ରହିଥାନ୍ତି କୁଆଁରୀମାନେ। କେବଳ ଝିଅ କାହିଁକି, ପୁଅମାନେ ବି ତାସ୍ ଓ ଲୁଡୁ ଖେଳି ରଜ ମଉଜ କରିଥାନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।